ପ୍ରଯୋଜକ ତପି ମିଶ୍ର ପ୍ରତିକ୍ରିୟା କ'ଣ ଦେଇଛନ୍ତି ଘଟଣାକୁ ନେଇକି, ଆସନ୍ତୁ ଶୁଣିବା। ଆମେ ଶୁଣିବାକୁ ଆପଣଙ୍କୁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ଡେଭଲପମେଣ୍ଟ ଯାହା ରହୁଛି, ଅର୍ଥାତ୍ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ପରବର୍ତ୍ତୀ ସମୟରେ ନ୍ୟାୟିକ ପ୍ରକ୍ରିୟାରେ କେମିତି ଆଗକୁ ଡେଭଲପମେଣ୍ଟ ବା ଚିତ୍ର ସାମ୍ନାକୁ ଆସୁଛି ତାହା ଆମେ ଆପଣଙ୍କ ପାଖରେ ରଖିବୁ। କିନ୍ତୁ ଏବେ ଟୁଟୁ ନାୟକ ଗିରଫ ହୋଇଛନ୍ତି। ଆମେ ଦେଖିଲେ କିଭଳି ଭାବେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଗଲା, ସେଠି ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ଏବଂ ଏବେ ତାଙ୍କୁ କୋର୍ଟରେ ହାଜର କରାଯିବ। ଦଫା ଗୁଡ଼ିକ ସଙ୍ଗୀନ ଲାଗିଛି, 354, 341, 294, 323, ଏହି ଦଫା ଗୁଡ଼ିକ ଲାଗିଛି। ଏବଂ ଆମେ ଦେଖୁଛେ ଅନେକ ସମୟରେ ଆଚରଣ ଉଚ୍ଚାରଣରେ ଟୁଟୁ ନାୟକ ଟିକେ ଚର୍ଚ୍ଚାରେ ରହିଥାନ୍ତି, କିନ୍ତୁ ଏ ଚର୍ଚ୍ଚା ଟିକେ ବଳିଗଲା। ଅର୍ଥାତ୍ ଯେତେବେଳେ ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର, ତାଙ୍କୁ ମାଡ଼ ମାରିବା, ଏଭଳି ଗୋଟେ କଥା, ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି, ଏଠି ତାଙ୍କୁ ଆଇନ ଜାଲରେ ମାନେ ପଡ଼ିଛନ୍ତି ଟୁଟୁ ନାୟକ। ଅର୍ଥାତ୍ ଯେତେବେଳେ ଦେବସ୍ମିତା ଥାନାକୁ ଗଲେ, ନିଜର ଅଭିଯୋଗ ଶୁଣାଇଲେ, ପରବର୍ତ୍ତୀ ସମୟରେ ପୋଲିସ ପୁରା ଘଟଣାକୁ ଦେଖିଲା, ସିସିଟିଭିକୁ ତର୍ଜମା କଲା, ସାକ୍ଷୀଙ୍କ ବୟାନ ରେକର୍ଡ କଲା, ତାପରେ ଏଠି ଟୁଟୁ ନାୟକଙ୍କର ଗିରଫଦାରୀ ହୋଇଛି। ତ ପ୍ରତିକ୍ରିୟା ଆମେ ଶୁଣାଉଛୁ, ପ୍ରଯୋଜକ ତପି ମିଶ୍ର କ'ଣ କହୁଛନ୍ତି ବାବଦରେ, ଆସନ୍ତୁ ଶୁଣିବା।
ପର୍ଟିକୁଲାର ଗୁଡ୍ ଟଚ୍ ୟା bad touch, that was dependable ଯାହାକୁ ତମେ ଟଚ୍ କରିଛ। ସେ ଝିଅ ଯଦି ଏକ୍ସପ୍ଲେନ କରୁଛି ଏଇ ଟଚ୍ ଟା ମୋ ପାଇଁ ବ୍ୟାଡ୍, ତାହେଲେ ସେଟା ବ୍ୟାଡ୍ ଟଚ୍। ଯେତେବେଳେ ଗୋଟେ ସାମ୍ବାଦିକ ବାହାରେ କାମ କରେ, ସେ ବହୁତ ସାରା ଲୋକଙ୍କ ସହିତ କଫି ପିଏ, ସେ ତାଙ୍କ ସହିତ ବସେ, ଘରକୁ ଯାଏ ଷ୍ଟେଟମେଣ୍ଟ ଆଣିବା ପାଇଁ, ସେମାନେ ପର୍ସନାଲ ରିଲେସନ ମେଣ୍ଟେନ କରନ୍ତି। ମୁଁ ଯୋଉ ଟଚ୍ ଟା ତାକୁ କରିବି, ତା ଗାଲ ଚିପି ଦିଏ, ତା ପିଠିକୁ ମାରିଦିଏ, ତାକୁ ତା ଅଜାଣତରେ ତାକୁ ଛୁଏଁ, ତ ସେଟାକୁ ସେ ଝିଅ ହିଁ ଡେସ୍କ୍ରାଇବ କରିବ ସେଟା ଗୋଟେ ଗୁଡ୍ ଟଚ୍ ନା ବ୍ୟାଡ୍ ଟଚ୍। ମୁଁ ଦେବସ୍ମିତାକୁ ଆଗରୁ ଜାଣିଛି, ସେ is a simple girl. ମାନେ ଦେବସ୍ମିତା ପଲିଟିକାଲି ଇନଫ୍ଲୁଏନ୍ସ ହେଇକି ଏଗୁଡା ସବୁ କରିଥିବ, କୌଣସି ସାମ୍ବାଦିକ ସେମିତି କରନ୍ତିନି। ଫାର୍ଷ୍ଟ ଥିଙ୍ଗ, ଏଇଥିପାଇଁ ଖରାପ ଲାଗିଛି because ତାର ବୁମ୍ ଟା ଯେତେବେଳେ ପଡିଗଲା ଏଣ୍ଡ ସିଏ ନିଜେ ମୁଁ ଦେଖିଛି ସେ ରାଗିକି ପଳଉଛି, ରାଗିକି ପଳେଇଲା ପରେ ସେଇଠି ଯଦି ଟୁଟୁ ଭାଇ ତାକୁ ଡାକିଛି ମାରେ କଣ ହେଇଛି, ମାନେ ସେଇ ଯୋଉ ଜିନିଷଟା ଯଦି ସେଇଠି ହେଇଯାଇଥାନ୍ତା, I don't think କି ଦେବସ୍ମିତା ଏତେ ଭାୟୋଲେଣ୍ଟ ହେଇଥାନ୍ତା। ଯଦି ତମେ ଜଣେ ସାମ୍ବାଦିକ, ତମ ବୁମ୍ ଟା ତଳେ ପଡିଗଲା, ମୋର କର୍ତ୍ତବ୍ୟ ବନୁଛି ମୁଁ ସେଇଠି ନଇଁ ପଡିକି ସେ ବୁମ୍ ଟାକୁ ଉଠେଇକି ତମକୁ ଦେଇକି ସରି କହିବି। ଦେବସ୍ମିତା ଯୋଉ କଥା କହୁଛି ସେ କଥାରେ ମାନେ କିଛି ଏମିତି ଲାଗୁନି। ଦେବସ୍ମିତା ସିମ୍ପଲି ସେଇଟା ବି କହିଛି ଯେ ଏଇଆ ଏଇଆ ହେଇଛି, ସେ ଟଚ୍ ଟା ମତେ ଖରାପ ଲାଗିଲା।